ଭୋଟ ଚୋରି ନେଇ ବିଜେପି ସରକାର ଉପରେ ବର୍ଷିଛନ୍ତି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମିନାକ୍ଷୀ ବାହିନିପତି। ଗଣତନ୍ତ୍ରକୁ ହତ୍ୟା କରି ଭୋଟ ଚୋରି କରି ସରକାରକୁ ଆସିଥିବା ବିଜେପି ସରକାର କେନ୍ଦ୍ରରେ ଓ ରାଜ୍ୟରେ ଆଉ ତିଳେ ମାତ୍ରେ ରହିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ମିନାକ୍ଷୀ ବାହିନିପତି। କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀ କିଛିଦିନ ତଳେ କେମିତି ଭୋଟ ଚୋରି କରାଯାଇଛି ତାହାର ମୁଖା ଖୋଲି ଦେଇଛନ୍ତି। ଏଥିସହିତ ନକଲି ଭୋଟର ନାଁ ଯୋଡ଼ାଯାଇ ଚଞ୍ଚକତା କରାଯାଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏହିପରି ଓଡ଼ିଶାରେ ବିଜେପି ଭୋଟ ଚୋରି କରି ସରକାରକୁ ଆସିଥିବା ବେଳେ ରାଜ୍ୟରେ ନାରୀ ସୁରକ୍ଷିତ ନୁହନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତୁରନ୍ତ ଇସ୍ତଫା ଦେବାକୁ ଆଜି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି କଂଗ୍ରେସ ରାଜ୍ୟ ସଭାନେତ୍ରୀ ମିନାକ୍ଷୀ ବାହିନିପତି।
ସରକାର ଆସିଲା ପରେ ଯେତିକି ଲୋକଙ୍କୁ ମିଛ ସତ କଥା କହିଛନ୍ତି, ମା ଭଉଣୀକି ମିଛ କଥା କହିକିରି ପ୍ରଲୋଭନ ଦେଖେଇକିରି ଭୋଟ ନେଇଛନ୍ତି, ଭୋଟ ଚୋରି କରି ନେଇଛନ୍ତି ଏବଂ ସରକାର ମଧ୍ୟ ଓଡ଼ିଶାରେ ଗଠନ କରିଛନ୍ତି। କିନ୍ତୁ ଯେଉଁ ମିଛ କଥା କହିଥିଲେ, ମିଛ ପ୍ରଲୋଭନ ଦେଖେଇଥିଲେ, ତେଣୁ ଏପର୍ଯ୍ୟନ୍ତ ମହିଳାକୁ ସୁରକ୍ଷା ଦେଇପାରିଲେ ନାହିଁ। ସେଇଟା ହେଉଛି ଦୁଃଖଦାୟକ କଥା, ଲଜ୍ଜାଦାୟକ କଥା ଏବଂ ମହିଳାମାନଙ୍କ ପାଇଁ ଆଜି ବଡ଼ ଇସ୍ୟୁ ହେଇଛି, ବଡ଼ ମୁଦ୍ଦା ହେଇଛି। ମହିଳାମାନଙ୍କ ପାଇଁ କୌଣସି ଜାଗାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ଇଏ ଭୋଟ ଚୋରି କରି ସରକାର ଗଠନ କରିଛନ୍ତି, ଇଏ ତୁରନ୍ତ ଇସ୍ତଫା ଦେବା ଆବଶ୍ୟକତା ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।